ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ପ୍ରଦୂଷିତ ପରିବେଶରେ ଆଜିକାଲି ଛଅ ଋତୁରେ ଆମେ ଚାରି ଋତୁ ଅନୁଭବ କରୁଛେ। ସେଥିମଧ୍ୟରୁ ବର୍ଷା ଋତୁ ଗୋଟିଏ। ବର୍ଷା ଋତୁରେ ଆମେ ଆଷାଢ଼ ଶ୍ରାବଣ 2 ମାସ ଅନୁଭବ କରିବା କଥା, କିନ୍ତୁ ଶ୍ରାବଣ ମାସକୁ ଆମେ ଅନୁଭବ କରିପାରୁନାହେଁ, କାହିଁକିନା ଆମ ପିଲାବେଳର ସେ ଧାରା ଶ୍ରାବଣ ଆଉ ନାହିଁ। ତେଣୁ ଶ୍ରାବଣ ମାସକୁ ମନେ ପକାଇ ଅଭିମାନୀ ଶ୍ରାବଣ ମୋର ଆଜିର କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବି। ଶ୍ରାବଣ ଗୋ ତୁମେ ହଜି ଯାଇଅଛ କାହାର ସ୍ୱପ୍ନ ରାଇଜେ। ଦିନ ଥିଲା ତୁମେ ଭିଜଉଥିଲ ଏ ଧରିତ୍ରୀ ମାତାକୁ ସାଜି। କାଗଜର ଡଙ୍ଗା ଶୋଭା ପାଉଥିଲା ଗ୍ରାମପଥ ଜଳ ସ୍ରୋତେ। ପିଲାଏ ଖେଳନ୍ତି ଆନନ୍ଦରେ ଭିଜି ଜଳରେ ହାତକୁ ହାତେ। ପୁରୁଣା ପୁରୁଣା ମାଛ ଉଠିଯାନ୍ତି ସ୍ରୋତ ବିପରୀତ ଦିଗେ। ଧୀବର ଭାଇଟି ମାଛ ଧରିବାକୁ ଲେଉଟା ବାଟକୁ ଜଗେ। ବ୍ରାହ୍ମଣୀ ବେଙ୍ଗର ଗଳା ଫଟା ଡାକ ଆଉ ବାଜୁ ନାହିଁ କାନେ। ତୁମ ବିରହରେ ତାର ଲୋପ ହୁଏ, ଦୁଃଖ ଭରିଯାଏ ମନେ। ଝିଙ୍କାରିର ଝିଁ ଝିଁ ଶବଦରେ ସନ୍ଧ୍ୟାର ଆରମ୍ଭ ହୁଏ। ରାତି ସାରା ସେହି ମଧୁର ସୁରରେ ପରିବେଶ ଭରିଯାଏ। ନଦୀ ଝୁରେ ଆଜି ବଢ଼ି ପାଣିରେ ତା କୋଳ ପୂରାଇବା ପାଇଁ। ବଢ଼ିଲା ନଦୀଟି ଆହା କି ସୁନ୍ଦର, ତାର ପଟାନ୍ତର ନାହିଁ। ଧାରା ଶ୍ରାବଣରେ ଚାଷୀ ଭାଇଟିଏ ରୋପୁଥିଲା ତାର ତଳା। ଆଜି ବସେ ସେହି ମୁଣ୍ଡେ ହାତ ଦେଇ ମୁହଁ ପଡ଼ିଯାଏ କଳା। ସତେ କି ଶ୍ରାବଣ ହଜିଯିବ ତୁମେ, ଆଉ କି ଫେରିବ ନାହିଁ। କୋଟି କୋଟି ପ୍ରାଣ ବିକଳ ହୁଅନ୍ତି ତୁମ ବାଟ ଚାହିଁ ଚାହିଁ। ଲଘୁଚାପ କଣ ଭାଇ କି ତୁମର ପଠାଉଛ କେବେ କେବେ। ଯେତେ ହେଲେ ସେ କି ପୂରଣ କରିବ ତୁମ ପରି ସ୍ଥାନ ଲବେ। ଅନୁରୋଧ ରଖି ଫେରିଆସ ତୁମେ ପ୍ରକୃତି ମା ଡାକ ଶୁଣି। ଏତେ ଅଭିମାନ ଭଲ ନୁହେଁ ଜମା, ଆସିଯାଅ ତୁମେ ରାଣୀ। ମୋ କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।